+2 ପ୍ରଥମ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲା ଆମେ ଆଲୋଚନା କରିବା +2 first year arts, science, commerce ପିଲାଙ୍କର ଗୋଟେ ଇଂରାଜୀର ପୋଏମ୍ ପିଲେ, ଇଂଲିଶର ପୋଏମ୍ କ'ଣ ନା Stopping by Woods on a Snow Evening। ପିଲାମାନେ, କ'ଣ ଇଂରାଜୀର ପୋଏମ୍କୁ ଆଲୋଚନା କରିବା। ଇଂରାଜୀ +2 second year arts, science, commerce ପିଲାଙ୍କର Stopping Woods by a Snow Evening। କାହିଁକି ପିଲେ? ପରୀକ୍ଷାର ତାରିଖ ଆସିଗଲା, ପରୀକ୍ଷାର ତାରିଖ ଆସିଗଲା। ନଭେମ୍ବର ମାସ 1ରୁ 11 ତାରିଖ ଭିତରେ ତୁମର ଇଣ୍ଟରନାଲ୍ ପରୀକ୍ଷା ଅଛି। ଜାନୁଆରୀରେ ସେକେଣ୍ଡ ଇଣ୍ଟରନାଲ୍, ଏପ୍ରିଲରେ ତୁମର ଫାଇନାଲ୍ ପରୀକ୍ଷା। ଏ ବର୍ଷ ପାସ୍ ଫେଲ୍ ନିୟମ ଲାଗୁ କରିଦେଲା। ଯଦି ତୁମେ ପିଲାମାନେ 212 ତଳକୁ ରଖୁଛ, ତାହେଲେ ତୁମେ ରିଆଡ଼ମିସନ୍ କରିପାରିବନି ପିଲାମାନେ। ତ ଆଜିର ଟପିକ୍ରେ, ଆଜିର କ୍ଲାସ୍ରେ ପିଲେ ଆମର ଯେଉଁ ଆଲୋଚନା ଥିଲା ଯେ କି Stopping Woods by an Snow Evening। ତା ମାନେ କ'ଣ? ଷ୍ଟପିଂ ମାନେ ରହିଯିବା, by woods on a snow evening, woods ମାନେ ଛୋଟ ଜଙ୍ଗଲ କହିବା, ସ୍ନୋ ଇଭିନିଂ ମାନେ କ'ଣ ନା ବରଫ ବର୍ଷା ହେଉଥିବା ସନ୍ଧ୍ୟା। ମାନେ ଗୋଟେ ବରଫ ବର୍ଷା ହେଉଥିବା ସନ୍ଧ୍ୟା ସମୟରେ ରାଇଟର ଅଟକି ଯାଇଛନ୍ତି। ରାଇଟର କିଏ ନା ରବର୍ଟ ଫ୍ରଷ୍ଟ। ରାଇଟର କିଏ କିରେ ପିଲେ ନା ରବର୍ଟ ଫ୍ରଷ୍ଟ ପିଲେ। ତ ରାଇଟରଙ୍କ ବିଷୟରେ ଟିକେ ଜାଣିବା କି ରବର୍ଟ ଲି ଫ୍ରଷ୍ଟ, ଯିଏକି 1874 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1963 ମସିହାରେ ସେ ମୃତ୍ୟୁବରଣ କରିଥିଲେ, is one of the most popular critically, ମାନେ କସି ଆମେରିକାର ଜଣେ ମୋଷ୍ଟ ପପୁଲାରର ଜଣେ ଲେଖକ ଥିଲେ ଏବଂ ସେ ଜଣେ ମାନେ କହିପାରିବା ତାଙ୍କର ଯେଉଁ ଷ୍ଟୋରି ଗୁଡ଼ିକ ଥିଲା ପ୍ରକୃତି ଉପରେ, ସେମାନେ ପ୍ରକୃତିର ଯେମିତିକି କଥା କହିଲା ଭଳି ଷ୍ଟୋରି ସେ ସୁନ୍ଦର ଭାବରେ, ଅତି ମାନେ କ'ଣ ବହୁତ ସୁନ୍ଦର ଭାବରେ ଷ୍ଟୋରିଟିକୁ ସିଏ ଲେଖିଛନ୍ତି, ଆଲୋଚନା କରିଛନ୍ତି। ତ ଆମେ ଯିବା, ଏତେ ଇଣ୍ଟ୍ରୋଡକ୍ସନକୁ ଯିବାନି, ଆମେ ଟପିକ୍ ୱାଇଜ୍କୁ ଡିସ୍କସନ୍ ପିଲାମାନେ କରିବା। Stopping by Woods in Snow Evening ଟିକେ ୱାର୍ମ ଅପ୍ରେ ଜାଣିଦେବା। ଏଇ ଯେଉଁ ପୋଏମ୍ଟା ଥିଲା ପିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫେଭରାଇଟ୍ ପୋଏମ୍ ଥିଲା ଏ ଯେଉଁ Stopping by Woods on a Snow Evening, ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ କ'ଣ ଥିଲା ନା ଫେଭରାଇଟ୍ ପୋଏମ୍ ଥିଲା ପିଲାମାନେ। ଏଇ ଯେଉଁ ପୋଏମ୍ଟି ଥିଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫେଭରାଇଟ୍ ପୋଏମ୍ ଥିଲା। ଯିବା, ଡାଇରେକ୍ଟ ଯିବା ପୋଏମ୍କୁ ପିଲେ, କାହିଁକିନା ଆମେ ପୁରା ଟେକ୍ସଟକୁ ଯିବା, ଡାଇରେକ୍ଟ ପୁରା ତ ଟେକ୍ସଟକୁ ଯିବା ପିଲାମାନେ, ବୁଝୁଛୁ ତ? Text, "Whose woods these are" ମାନେ ମୁଁ ଟିକେ ଯଦି କହିବି ତୁମକୁ ପିଲେ, ପୂର୍ବରୁ ଯଦି ଟିକେ ଡେସ୍କ୍ରାଇବ୍ କରିକି କହିବି ଯେ କି ରାଇଟର କ'ଣ ହେଇଛି ନା ଗୋଟେ ଜଙ୍ଗଲ ପାଖରେ ସନ୍ଧ୍ୟା ସମୟରେ ବରଫ ବର୍ଷା ହେଉଛି। ଇମାଜିନ୍ କର, ବରଫଟି ବର୍ଷା ହେଉଛି, ସନ୍ଧ୍ୟା ହେଇଛି ପିଲେ, ସନ୍ଧ୍ୟା ସମୟରେ ବରଫ ବର୍ଷା ହେଉଛି। ସେଇ ସମୟରେ ରାଇଟର ଯାଇକି ଅଟକି ଯାଇଛନ୍ତି ତାଙ୍କ ନିଜର ଘୋଡ଼ାରେ, ହେଲା, ନିଜର ଘୋଡ଼ା ଗୋଟେ ତାଙ୍କର ଅଛି, ଘୋଡ଼ା ଉପରେ ବସିଛନ୍ତି, ରାଇଟର ଅଟକି ଯାଇଛନ୍ତି। "Whose woods these are, I think I know." Writer କହୁଛନ୍ତି ଏ କାହାର ଜଙ୍ଗଲ? ଉଡ୍ସ ମାନେ, ଉଡ୍ସ ହେଉଛି ସ୍ମଲେଷ୍ଟ ଆଉ ଜଙ୍ଗଲ ବା ଫରେଷ୍ଟ ହେଉଛି ବିଗେଷ୍ଟ। ମାନେ ଆମେ କହିପାରିବା ଯଦି ଉଡ୍ସ ହେଉଛି ଛୋଟ ଜଙ୍ଗଲକୁ ବୁଝାଇବା ଏବଂ ଫରେଷ୍ଟ ହେଲା ବଡ଼ ବଡ଼ ଜଙ୍ଗଲକୁ ବୁଝାଇବା। ତ ରାଇଟର କହୁଛନ୍ତି, "Whose woods these are, I think I know." ଇଏ କାହାର ଜଙ୍ଗଲ? I think I know, ମୁଁ ଜାଣିଛି ଏ ଜଙ୍ଗଲଟି କାହାର। ରାଇଟର ଯେତେବେଳେ ସନ୍ଧ୍ୟା ସମୟରେ ଯିବା ଅବସ୍ଥାରେ ତାଙ୍କ ଘୋଡ଼ାରେ ଯାଉଥିଲେ, ସେ ଅଟକି ଯାଇଛନ୍ତି। ସେଇଠି ଅଟକି ଯାଇକି କହୁଛନ୍ତି, "Whose woods these, I think I know." ଏ କାହାର ଜଙ୍ଗଲ ମୁଁ ଜାଣିଛି। "His house in the village though." ଆଉ ତାର ଘର କେଉଁଠି ନା ପାଖରେ ଥିବା ଗୋଟେ ଗ୍ରାମରେ। ଏ ଯେଉଁ ଜଙ୍ଗଲର ମାଲିକ ଯିଏ, ତା ଘର ହେଉଛି ପାଖ ଗାଁରେ। "Will not see me stopping here." Writer କହୁଛନ୍ତି ସେ ମୋତେ ଦେଖିନି, ମୁଁ ତାର ଜଙ୍ଗଲ ପାଖରେ ଅଟକିଛି। କିଏ ଦେଖିନି ନା ଜଙ୍ଗଲର ଯିଏ ଓନର, ଜଙ୍ଗଲର ଯିଏ ମାଲିକ, ସେ ମୋତେ ଦେଖିନାହିଁ। ମୁଁ କ'ଣ ହେଇଛି ପିଲାମାନେ ନା ଏଠି ରହିଛି, ବୁଝିଲା? To watch his wood fill up with snow. କ'ଣ ଦେଖିବା ପାଇଁ ନା ତାର ଜଙ୍ଗଲ ଯିଏକି କେଉଁଥିରେ ନା ମୁଁ କ'ଣ ଦେଖିବା ପାଇଁ ରହିଛି ନା ତାର ଜଙ୍ଗଲ ଯେଉଁ ବରଫ ବର୍ଷାରେ ପୁରା ପୁରା ବଢ଼ିଆ ସୁନ୍ଦର ଯେଉଁ ଦର୍ଶନଟିଏ ମୁଁ ଦେଖିବା ପାଇଁ ଏଠି ରହିଛି, କିନ୍ତୁ ସେ ଜାଣିନି। ରାଇଟର କହୁଛନ୍ତି ଇଏ କାହାର ଜଙ୍ଗଲ ମୁଁ ଜାଣିଛି, ତାର ଘର ହେଉଛି କ'ଣ ନା ପାଖ ଗାଁରେ ଏବଂ ମୁଁ ଏଠି ଅଟକିଛି ତାକୁ ଦେଖିବା ପାଇଁ, ସେ ମୋତେ ଦେଖି ନାହିଁ। ମୁଁ ତାର କ'ଣ ଦେଖିବା ପାଇଁ ଏଠି ଅଟକିଛି ନା ତାର ଯେଉଁ ସୁନ୍ଦର ଜଙ୍ଗଲ, ସ୍ନୋଫୁଲ୍ ଜଙ୍ଗଲ, ବରଫ ବର୍ଷା ହେଇଥିବା ଜଙ୍ଗଲକୁ ଦେଖିବା ପାଇଁ ମୁଁ ଏଠି ଅଟକିଛି ପିଲାମାନେ। ତାପରେ ଦେଖିବା ପିଲେ second stanza. My little horse must think it queer. Queer ମାନେ ହେଉଛି ଷ୍ଟ୍ରେଞ୍ଜ ପିଲେ, ଅଦ୍ଭୁତ।
କ୍ୟୁର୍ ମାନେ ହେଉଛି ଷ୍ଟ୍ରେଞ୍ଜ ବା ଅଦ୍ଭୁତ। My little horse must think it queer to stop without a farm house near. Writer କହୁଛନ୍ତି, ମୁଁ ପ୍ରଥମରୁ କହିଥିଲି, ରାଇଟର ତାଙ୍କ ଘୋଡ଼ା ସହିତ ଯାଇଥିଲେ। ଘୋଡ଼ା ପାଖରେ ସନ୍ଧ୍ୟା ଘୋଡ଼ା ସମୟରେ ଯାଉଛନ୍ତି, ଗୋଟେ ସନ୍ଧ୍ୟା ହେଇଛି, ଗୋଟେ ଜଙ୍ଗଲ ପାଖରେ କିନା କ'ଣ ହେଇଛି ନା ଅଟକି ଯାଇଛନ୍ତି, ଯେଉଁ ଜଙ୍ଗଲରେ ବରଫ ବର୍ଷା ହେଉଛି ସନ୍ଧ୍ୟା ସମୟରେ। ତ ତାପରେ କହୁଛନ୍ତି, my little horse must think it queer. ମୋର ଘୋଡ଼ା ଯେଉଁ ଅଛି ସିଏ ଭାବୁଛି ଅଦ୍ଭୁତ। କ'ଣ ଅଦ୍ଭୁତ? ସିଏ ପୁରା ଷ୍ଟ୍ରେଞ୍ଜ, ପୁରା ସେ ଅଦ୍ଭୁତ ହେଇଯାଇଛି। କ'ଣ ନା to stop without a farm house near. ତ ସିଏ ଏଠି ଅଟକିଛି ମାନେ କ'ଣ? ମାନେ ରାଇଟରଙ୍କ ଘୋଡ଼ା ଭାବୁଛି ଆମେ ଏଠି ଅଟକି ଗଲୁ, ଏ ଜଙ୍ଗଲ ପାଖରେ ଅଟକି ଗଲୁ, କିନ୍ତୁ ଆଖପାଖରେ କେଉଁଠି ବି ଫାର୍ମ ହାଉସ୍ ନାହିଁ। Between the woods and frozen lake. Frozen lake ବରଫ ବର୍ଷା ହେଇଥିବା ହ୍ରଦ ପିଲେ। ବରଫ ବର୍ଷା ହେଇଥିବା ହ୍ରଦକୁ ଆମେ ଫ୍ରୋଜେନ୍ ଲେକ୍ ବୋଲି କହିବା ପିଲାମାନେ, ବୁଝୁଛୁ ତ? The darkest evening of the year. ଏଇଟା ହେଉଛି ସବୁଠାରୁ ଗଭୀର, ସବୁଠାରୁ ଡାର୍କେଷ୍ଟ ମାନେ ସବୁଠୁ ଅନ୍ଧକାରର ସନ୍ଧ୍ୟା ପିଲାମାନେ। କ'ଣ ନା ରାଇଟର କହୁଛନ୍ତି, ମୁଁ ଯେତେବେଳେ ଅଟକି ଯାଇଛି, ମୋର ଯେଉଁ ଘୋଡ଼ାଟି ଥିଲା ସେ ଘୋଡ଼ା ଭାବୁଛି ଅଦ୍ଭୁତ, କାହିଁକି ମୋର ମାଲିକ ଏଠି ଅଟକିଲେ? କାହିଁକି ନା ପାଖରେ କେଉଁଠି ବି ଏଠି ଫାର୍ମ ହାଉସ୍ ନାହିଁ ଏବଂ କେବଳ ଏଠି ଅଛି ଜଙ୍ଗଲ ଅଛି ଆଉ ହ୍ରଦ ଅଛି, ବରଫ ବର୍ଷା ହେଉଥିବା ହ୍ରଦ ଅଛି। ଏବଂ ଇଏ ସନ୍ଧ୍ୟାଟା ହେଉଛି ସବୁଠୁ ଡାର୍କେଷ୍ଟ ପିଲାମାନେ, ସବୁଠୁ ଗଭୀର। ଏ ଯେଉଁ ସନ୍ଧ୍ୟା ହେଉଛି, ଏ ବର୍ଷର ସବୁଠୁ ଅନ୍ଧକାର ସନ୍ଧ୍ୟା ହେଉଛି ଏ ସନ୍ଧ୍ୟାଟି ପିଲେ। ବୁଝୁଛ ତ ପିଲାମାନେ? ତାପରେ ଦେଖିବା ପିଲାମାନେ। He gives his harness bell a shake. ପିଲେ, ହାର୍ନେସ୍ ବେଲ୍ ହେଉଛି ଘୋଡ଼ା ଗଳାରେ ବନ୍ଧା ହେଇଥିବା ଯେଉଁ ଘଣ୍ଟି, ଘୋଡ଼ା ଗଳାରେ ଯେଉଁ ଘଣ୍ଟି ବନ୍ଧା ହେଇନଥାଏ, ତାକୁ ହାର୍ନେସ୍ ବେଲ୍ କୁହାଯାଏ। ହେଲା? He gives his harness bell a shake. ତ ରାଇଟର କହୁଛନ୍ତି, ମୋ ଘୋଡ଼ା କ'ଣ କଲା ନା ତା ଗଳାରେ ଯେଉଁ ଘଣ୍ଟି ବଜା ହେଇଥାଏ ସେ ତାକୁ ବଜେଇକି କହିଲା, to ask if there is some mistake. ମୋ ଘୋଡ଼ା ମୋତେ ପଚାରୁଛି, ତା ଗଳାରେ ଯେଉଁ ବନ୍ଧା ହେଇଥିବା ଘଣ୍ଟି ମୋତେ କହୁଛି, ମୋର କିଛି ଭୁଲ ହେଇଯାଇଛି କି ମୁଁ ଏଠି ଅଟକି ଯାଇଛି? କାହିଁକି ନା ପାଖରେ କୌଣସି ଫାର୍ମ ହାଉସ୍ ନାହିଁ, କାହିଁକିନା ଏଠି କେବଳ ଜଙ୍ଗଲ, ଅନ୍ଧକାର। କାଳେ ଘୋଡ଼ାଟି ତାର ଭୁଲରେ ଅଟକି ଯାଇଛି କି? ଘୋଡ଼ା ତା ଗଳାରେ ବନ୍ଧା ହେଇଥିବା ଘଣ୍ଟିକୁ ତା ମାଲିକକୁ ପଚାରୁଛି ବଜେଇକି। The only sound other sound the sweep. ଘୋଡ଼ାର ଗଳାରେ ବନ୍ଧା ହେଇଥିବା ଘଣ୍ଟିର ଶବ୍ଦ ଏବଂ ପବନର ଶବ୍ଦ ସେଠି ଶୁଭୁଛି। Of easy wind and downy flake. ଆଉ ଯେଉଁ ପବନ ବର୍ଷା, ସରି, ପବନ ଯେଉଁ ବହୁଛି ଏବଂ ସେଇ ପବନ ଭିତରେ ଯେଉଁ କ'ଣ ହେଉଛି ପିଲାମାନେ ନା ବରଫର ଯେଉଁ ବର୍ଷା ହେଉଛି, ସେଇ ବରଫ ବର୍ଷା ଭିତରେ କ'ଣ ହେଉଛି ପିଲାମାନେ, ସେଇ ଶବ୍ଦଟା ଶୁଭୁଛି। The woods are lovely, dark and deep. କବି କହୁଛନ୍ତି ଜଙ୍ଗଲଟି ଅତି ସୁନ୍ଦର, ଗଭୀର ଅନ୍ଧକାର, ଅତି ସୁନ୍ଦର ପିଲେ। But I have promised to keep. କିନ୍ତୁ ମୁଁ ପ୍ରମିସ୍ କରୁଛି, ମୁଁ ଆସିବି ପୁଣି ତୁମ ପାଖକୁ, ତୁମ ଜଙ୍ଗଲକୁ। କବି କହୁଛନ୍ତି, ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ଆସିବି ତୁମ ପାଖକୁ, ତୁମର ସୁନ୍ଦରତାର ଜିନିଷକୁ ମୁଁ ଅନୁଭବ କରିବି, ତୁମର ପ୍ରାକୃତିକ ଯେଉଁ ସୁନ୍ଦରକୁ ମୁଁ କ'ଣ କରିବି ନା ଅନୁଭବ କରିବି, ତାକୁ ମୁଁ ଆନନ୍ଦ କରିବି। କେମିତି ନା and miles to go before I sleep, and miles to go before I sleep. କାହିଁକି ନା ମୁଁ ମାଇଲ୍ସ ମାଇଲ୍ସ ଯିବି କେଉଁଠିକି ନା ମୁଁ ଶୋଇବାକୁ ମୋର କ'ଣ ସ୍ଲିପ୍କୁ, କାହିଁକି ନା ପାଖରେ କେଉଁଠି ଫାର୍ମ ହାଉସ୍ ନାହିଁ। ବୁଝିଲା? ମୁଁ ପ୍ରମିସ୍ କରୁଛି ଆସିବି, ତୁମ ପାଖକୁ ଆସିବି, ପୁଣି ତୁମକୁ ଏନ୍ଜୟ କରିବି ତୁମକୁ। ଏ କଥାଟା ଏଠି କବି କହୁଛନ୍ତି ରବର୍ଟ ଫ୍ରଷ୍ଟ। ବୁଝିଲା ତ ପିଲାମାନେ? ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଫାର୍ଷ୍ଟ ଇୟର ପିଲାଙ୍କର ପୋଏମ୍ ଥିଲା Stopping Woods on a Snowy Evening. ବହୁତ ସୁନ୍ଦର ବୁଝିଲେ। ଏଠି ଗ୍ଲୋସରୀରେ କିଛି ହାର୍ଡ ୱାର୍ଡ଼ ଦେଇଛି, ତୁମେମାନେ ଦେଖିନେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ପରୀକ୍ଷା ପାଖେ ଆସିଲା, ପଢ଼ାପଢ଼ି କର ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।